ମହାନଦୀରେ ଆଳତି, ହଜାର ହଜାର ଲୋକଙ୍କର ସମାବେଶ। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ପ୍ରତିଦିନ ନୂଆ ନୂଆ ତାଜା ଖବର। ଅମାଭନା ବ୍ଲକ ବଙ୍ଗାପାଲି ଗ୍ରାମ ପଞ୍ଚାୟତ ପକ୍ଷୀଗ୍ରାମ ଗୋବିନ୍ଦପୁର ଗାଁରେ ଆଜି ରବିବାର ଦିନ ସନ୍ଧ୍ୟା 6 ବଜେ ମହାନଦୀରେ ଆଳତୀ କାର୍ଯ୍ୟକ୍ରମ କରାଯାଇଥିଲା। ଆଳତୀ ସମୟରେ ହଜାର ହଜାର ଲୋକଙ୍କର ସମାବେଶ ହେଇଥିଲା। ଆଳତୀର ମୁଖ୍ୟ କର୍ତ୍ତା ହେଲେ ଗୋବିନ୍ଦପୁର ଗାଁର ବୁଧଦେବ ପାତ୍ର ଆଉ ତାଙ୍କର ଧର୍ମପତ୍ନୀ ବେଲମତୀ ପାତ୍ର। ତାଙ୍କର ସାଙ୍ଗେ ଜଙ୍ଗଲ କମିଟିର ସଭାପତି ଯୁଗେଶ୍ୱର ନାୟକ, ଅମାଭନା ବ୍ଲକ ଚେୟାରମ୍ୟାନ୍ କୀର୍ତ୍ତିଚନ୍ଦ୍ର ଦୁଆନ, ବଙ୍ଗାପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଭାଷ ବେହେରା, ବଙ୍ଗାପାଲି ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ରୂପରଞ୍ଜନ ବିଶ୍ୱାଳ, ଉତ୍ତମ ଗ୍ରାମ ପଞ୍ଚାୟତ ସରପଞ୍ଚ ହୀରାଧର ସାହୁ, ଲଖନପୁର ସରପଞ୍ଚ ସତ୍ୟଭୂଷଣ ସାହୁ, ଡୁଙ୍ଗରି ଗ୍ରାମ ପଞ୍ଚାୟତର ସରପଞ୍ଚ ଗୀତାଞ୍ଜଳି ଦୋରା, ଶିକ୍ଷାବିତ୍ ସୋମନାଥ ବେହେରା, ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ମହାନଦୀ ଆଳତୀ ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମ ଲେଡ଼ିଜ୍ କୀର୍ତ୍ତନ ଭାନୁମତି ସେଠଙ୍କର ଗୋବିନ୍ଦପୁର ଗାଁରେ କରାଯାଇଥିଲା। ପକ୍ଷୀ ଗ୍ରାମର ମାନ୍ୟତା ପାଇଲା ପରେ ଗୋବିନ୍ଦପୁର ଗାଁରେ 2024ରେ ପ୍ରତିଦିନ 10,000ରୁ 15,000 ଲୋକ ପିକନିକ୍ ଆସୁଛନ୍। ଆଜି ବି ପ୍ରାୟ 17,000 ପାଖାପାଖି ଗୋବିନ୍ଦପୁର ଗାଁକେ ପିକନିକ୍ ଆସିଥିଲେ ଆଉ ସେଥିର୍ଲାଗି ବୋଲି ଆଜି ଗୋବିନ୍ଦପୁର ଗାଁ ପୁରା ଭିଡ଼ ହେଇଥିଲା। ଗୋବିନ୍ଦପୁର ଗାଁକେ 17,000ରୁ ବେଶୀ ଲୋକ ବଣଭୋଜି କରବାର୍ ଲାଗି ଆସିଥିଲେ, ଯେନ୍ଟାକି ଗୋବିନ୍ଦପୁର ଗାଁକେ ଯିବାର ଆସବାର୍ ଲାଗି ଅସୁବିଧାର ସାମ୍ନା କରବାର୍କେ ପଡ଼ିଥିଲା। ଟ୍ରାଫିକ୍ ଜାମ୍ ହେଇଥିଲା, ଲୋକଙ୍କୁ ଯିବାର ଆସବାର ଅସୁବିଧା ହେଉଥିଲା। କିନ୍ତୁ ଗାଁର ଯୁବକମାନେ ସାଙ୍ଗେ ସାଙ୍ଗେ ଅଧା ଘଣ୍ଟା ଭିତରେ ତାର ଟ୍ରାଫିକ୍ ସମସ୍ୟାର ସମାଧାନ କରିଦେଇଥିଲେ। ପରେ ଭକ୍ତମାନେ ମହାନଦୀ ଆଳତୀରେ ସାମିଲ ହେଇକିରି ଆଳତୀ ସରିଲା ପରେ ସବୁ ଭକ୍ତମାନଙ୍କୁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା।
ପ୍ରାପ୍ତି ହୋଲନ୍ତେ। ଆବାଳ ବୃଦ୍ଧ ବନିତାଙ୍କର ସମସ୍ତ ପ୍ରକାର ରୋଗରେ ଶାନ୍ତି ହୋଲନ୍ତେ। ଅପୁତ୍ରିକକୁ ପୁତ୍ର ପ୍ରାପ୍ତି ହୋଇଲେ ଧନୀକୁ ଧନ ପ୍ରାପ୍ତି ହୋଲନ୍ତେ। ଆନନ୍ଦମୟ ମହାନଦୀ ମାତା କି, ମହାନଦୀ ମାତା କି, ମହାନଦୀ ମାତା କି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା।
ପୁର ମୁନ୍ନା ବୁଧଦେବ ପାତ୍ର। ଆମେ
ମହାନଦୀରେ ପ୍ରଥମ ଥର ଏଇ କାର୍ଯ୍ୟକ୍ରମ କଲା, ଆପଣ କର୍ତ୍ତା ଦାୟିତ୍ୱ?
ଏଇ କର୍ତ୍ତାରେ ମୋତେ ନିଯୁକ୍ତି କରିଛନ୍ ଆଉ ଏଇ ମହାନଦୀ ଆମର ଉତ୍ସବରେ ଏଇଟା ଯୋଗଦାନ ଦେଇକରି ଏଇଟା କରୁଛୁଁ। ଆମ ମହାନଦୀ ଓଡ଼ିଶାର ବଡ଼ ନଦୀ ତ ଆମ ସମସ୍ତେ ଓଡ଼ିଶାର ସମସ୍ତେ ଜାଣିଛନ୍ ମହାନଦୀ। ତେଣୁକରି ଆମେ ଗୋବିନ୍ଦପୁର ସମସ୍ତ ଗ୍ରାମବାସୀ ଗୋଟେ ସିଦ୍ଧାନ୍ତ ନେଲୁ ଯେ ଏକାଦଶୀରେ ଗୋଟେ ଏଇଟା ମହାନଦୀ ଆଳତୀ କର୍ମୁ ବୋଲି। ଏଇଟା ଆମର ସବୁ ଗୋବିନ୍ଦପୁର ଗ୍ରାମବାସୀ ଗୋଟେ ସ୍ଥିର କରିଛୁ ଆଉ କରୁଛୁ।
ଗ୍ରାମବାସୀ ତଥା ଅଞ୍ଚଳବାସୀ ଏଇ ଯେନ୍ କାର୍ଯ୍ୟକ୍ରମ କେତେ ଖୁସି ଆପଣ?
ଆମେ ବହୁତ ଖୁସି ଆଜ୍ଞା। ସବୁ ଆମର ଅଞ୍ଚଳର ସମସ୍ତ ସବୁ ଆସିକରି ଯେନ୍ ଯୋଗଦାନ ଦେଇଥିଲେ, ଆମେ ଗୋବିନ୍ଦପୁର ସମସ୍ତ ଗ୍ରାମବାସୀ ବହୁତ ଖୁସିରେ ଅଛୁ।
ମୋର ନାଁ ହେଉଛି ପଣ୍ଡିତ ସରୋଜ କୁମାର ଦାସ। ମୋର ଗ୍ରାମ ହେଉଛି ଲେଲେର ଆଉ ଏଇ ଗୋବିନ୍ଦପୁରଟା ହେଉଛି ଆମର ଯଜମାନି ଗାଁ। ଆଉ ଏଇଟା ବହୁତ ପୂର୍ବ ଦିନରୁ ଗୋବିନ୍ଦପୁର ଯେତେବେଳେ ବୁଡ଼ି ନାହିଁ ହେଇଥାଏ, ଗୋଟେ ଜଗନ୍ନାଥ ମନ୍ଦିର ଥିଲା, ଯେନ୍ଟାକି ନଦୀ ଭିତରେ ବର୍ତ୍ତମାନ ବୁଡ଼ି ଅବସ୍ଥାରେ ଅଛି, ମହାନଦୀ ଭିତରେ ଅଛି।
ତ ଗ୍ରାମର ଲୋକ ପ୍ରତିଦିନ ସେ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ପ୍ରତି ଏକାଦଶୀରେ ମାନେ ଗୋଟେ ବ୍ରତ ପାଳନ କରୁଥିଲେ। ହଠାତ୍ ସମସ୍ତଙ୍କର ଗୋଟେ ଆଗ୍ରହ ସୃଷ୍ଟି ହେଲା ଯେ ମହାନଦୀ ହେଉଛି ଆମର ଓଡ଼ିଶାର ଗଙ୍ଗା ସ୍ୱରୂପ, ଏଣୁକରି ଗଙ୍ଗାରେ ଯେହେତୁ ଆରତୀ ହେଇପାରୁଛି, ମହୋଦଧିରେ ଯେହେତୁ ଆରତୀ ହେଇପାରୁଛି, ଆମେ ମହାନଦୀରେ ମଧ୍ୟ ତାଙ୍କର ଆରତୀ କରିବା ଏବଂ ମା ମହାନଦୀଙ୍କର ଠାରୁ କିଛି କୃପା ଲାଭ କରିବା ବୋଲିକରି ସମସ୍ତଙ୍କର ଇଚ୍ଛା ହେଲା, ଏଇ ଅଞ୍ଚଳବାସୀଙ୍କର ସମସ୍ତଙ୍କର ଇଚ୍ଛା ହେଲା। ଏବଂ ଆଜି ପ୍ରଥମ କରି ମା ମହାନଦୀଙ୍କର ଆରତୀଟା ଆରମ୍ଭ ହେଇଛି ଏବଂ ପ୍ରତି ଏକାଦଶୀରେ ଏମିତି ମାଙ୍କର ଆରତୀ ହେବ ଏବଂ ପୂଜାର୍ଚ୍ଚନା ପ୍ରତି ମାସରେ ଥରେ ଲେଖା ହେବ।
ସୁଖଦାତା